ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଇଁ ପୁରାଣ ଗାୟିକା ସୁଶ୍ରୀ ରଶ୍ମିରାଣୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରାଣୀ ଦାସ ଅଫିସିଆଲର ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ତ ଆଶା ଭଗବାନଙ୍କର କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଉ ଆମେ ଏଇଟା ସକାଳୁ ଉଠିକିରି ବାହାରି ଗଲୁନ ଆମର କର୍ମକ୍ଷେତ୍ରକେ, ମାନେ ଆମର ପ୍ରୋଗ୍ରାମକେ। ତ ଚାଲୁନ୍ ଭିଡ଼ିଓକେ ଆଗକେ ଦେଖମା ଆଉ କେନ୍ ଜାଗାରେ ଆମର ପ୍ରୋଗ୍ରାମ ଥିଲା ଯେ ଆମେ ସେଟା ଜାନ୍ମା। ତ ଆମେ ଏଇଟା ସକାଳୁ ଭଗବାନଙ୍କର ଆଶୀର୍ବାଦ ନେଇକିରି, ଭଗବାନଙ୍କର ନାମରେ ଜୟକାର କରିକିରି, ବାବୁ ଏଇଟା ଜୟକାର କରିଥିଲା, ଆମେ ଏଇଟା ବାହାରି ଗଲୁନ ପ୍ରୋଗ୍ରାମକେ। ଆଉ ଏଇଟା ତ ଦେଖିଥିବେ ଆମର ଗାଁର ରାସ୍ତା, ଯେନ୍ଟାକି ଆମେ ଆମର ଘରରୁ ରାସ୍ତା ଯେନ୍ ଅଛି ଛକ ଜାଗା ନିକେ। ଆଉ ଏଇଟା ଛକ ଜାଗାଟା ଆମର ଇ ଗାଡ଼ିଟିଏ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାରେ ଆଜି ଆମର ସପ୍ତାହ ଦଣ୍ଡ ବି ଆରମ୍ଭ ହେଲା ଗାଁର। କିନ୍ତୁ ଭଗବାନଙ୍କର କୃପା ତ ଆମକୁ ଲାଗିଛେ, ଆମେ ତ ଗଲୁ ତାଙ୍କର ଅଲଗା ଆକାରରେ ନାମ ନେବାର୍ ଲାଗି। ତ ଆମେ ଏଇଟା ବାହାରିକିରି ପଲେଇ ଆସିଲୁ ଲଛିପୁରକେ। ଆଉ ଲଛିପୁରରେ ଆମକୁ ଏଇ ଜାଗାରେ ଟିଫିନ୍ କରବାର ଥିଲା। ତ ଆମେ ଆସିକିରି ଆମେ ଯେନ୍ ଜାଗାରେ ଆମ ନୀତିଦିନିଆ ଟିଫିନ୍ କରସୁଁ, ସେ ଜାଗାରେ ଆସିକିରି ଆମେ ଏଇଟା ଅଟକି ଗଲୁ। ଆଉ ଦେଖିଲୁ ଯେ ଏ ଜାଗାରେ କିଛି ବି ଏନ୍ତା ନାଇଁ ଥାଇ। ଆମେ ବାହାରିଲା ବେଲକେ ଟାଇମ୍ ବି ହେଇଯାଇଥିଲାନ, 9ଟା ହେଇଯାଇଥିଲାନ ପାଖାପାଖି। ତ ସେଥିଲାଗି ଇ ଜାଗାରେ ଆଉ କିଛି ବି ନାଇଁ ମିଳିଲା ଟିଫିନ୍ ପତର। ତ ଆମେ ଫେରି ବାହାରି ଗଲୁ ଆଗକେ। ଆଉ ଇ ଜାଗାଟା ତ ଆପଣମାନେ ଜାନିଥିବେ, ଆମେ ଏଇଟା ପହଞ୍ଚି ଗଲୁ ବରପାଲି ନିକେ, ବରପାଲିର ଷ୍ଟେସନ୍, ଯେନ୍ଟାକି ଫାଟକ ଜାଗା, ରେଲୱେ ଫାଟକ। ଆମେ ଆସିକିରି ପହଞ୍ଚି ଗଲୁ ସେ ଜାଗାରେ। ଆଉ ଆଜି ଆମର ଇଟା ଆମେ ଯେନ୍ ଯାଉଛୁ ପ୍ରୋଗ୍ରାମଟା, ଇଟା ଥିଲା ଆମର ତେଜାଗୋଲାରେ ଥିଲା ପ୍ରୋଗ୍ରାମ। ଆଉ ମୁଇଁ ତ ବ୍ୟାନର ବି ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ବାଇଟ୍ ବି ଯେନ୍ ଦେଇଥିଲି, ସେଟା ବି ପୋଷ୍ଟ କରିଥିଲି, ସେଟା ବି ଆପଣମାନେ ଦେଖିଥିବେ। ତ ବରଗଡ଼ ପାଖେ ଯେନ୍ ଅଛି ତେଜାଗୋଲା, ସେ ତେଜାଗୋଲାରେ ଏକା ଆମର ପ୍ରୋଗ୍ରାମ ଥିଲା। ସେ ଜାଗାରେ ମନ୍ଦିର ପ୍ରତିଷ୍ଠା ହେଉଥିଲା ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କରଟା। ତ ଆମର ସେ ଜାଗାରେ ଏକା ପ୍ରୋଗ୍ରାମ ଥିଲା, ସେଥିର୍ଲାଗି ଆମେ ଏଇଟା ବାହାରି ଯାଇଥିଲୁନ। ଆଉ ଆମର ପ୍ରୋଗ୍ରାମଟା ଥିଲା 12 ବଜେ, ଆମକୁ ସେମାନେ ଟାଇମ୍ ଦେଇଥିଲେ। ତ ଆମେ ଏଇଟା ଘରୁ ବି ଟିକେ ଲେଟ୍ରେ ବାହାରିଲୁ ଜାନିକିରି, 9ଟାରେ ଆମେ ଏଇଟା ବାହାରିଲୁ ଘରୁ। ଆଉ ଏଇଟା ଦେଖିପାରୁଥିବେ, ବରପାଲିରେ ଆମେ ଆସିକିରି ଏଇଟା ପହଞ୍ଚିଛୁ। ଭାବିଲୁ କି ଫେର୍ ବରପାଲିରେ ଯାଇକିରି ଆମେ ଟିଫିନ୍ କର୍ମୁ। ତ ବରପାଲିରେ ବି ଆମକୁ ହେନ୍ତା କିଛି ଟିଫିନ୍ ପତର ନାଇଁ ମିଳିଲା। ସେନ୍କେ ବି ପହଞ୍ଚିଲା ବେଲକି ଆମର ଲେଟ୍ ହେଇଯାଇଥିଲାନ। ତ ଆମକୁ ଇ ଜାଗାରେ ବି ନାଇଁ ମିଳିଲା କିଛି ଟିଫିନ୍ ପତର। ତ ଆମେ ଆଉ ଇ ଜାଗାରେ ବି ନାଇଁ କରିନୁ ଟିଫିନ୍। ଦେଖିପାରୁଥିବେ, ଏଇଟା ସେ ବରପାଲିର ଯେନ୍ ଛକ ଜାଗାଟା, ଆମେ ଆସିକିରି ଏଇଟା ସେ ଜାଗାରେ ପହଞ୍ଚିଲୁ। ଆଉ ଲେଟ୍ ବି ହେଇଯାଇଥିଲାନ, 10 ଉପରେ ତ ହେଇଯାଇଥିଲାନ ଇନକେ ପହଞ୍ଚିଲା ବେଲକେ। ତ ଇ ଜାଗାରେ ବି ଆମକୁ ଆଉ କିଛି ନାଇଁ ମିଳିଲାନ ଟିଫିନ୍ ପତର। ତ ଆମେ ଆଉ କିଛି ନାଇଁ କରିନ ଟିଫିନ୍, ଏମିତି ଆମେ ବାହାରି ଗଲୁ ପୁଣି ଆଗକେ। ଯେହେତୁ ଆମକୁ ଫେର୍ ଆଉ ଗୋଟେ ଷ୍ଟପେଜ୍ ଜାଗା ଥିଲା, ଯେନ୍ଟାକି ବରଗଡ଼। ବରଗଡ଼ର ଆଗକେ ତ ଅଛି ତେଜାଗୋଲା, ଆପଣମାନେ ଯେନ୍ମାନେ ଜାନିଥିବେ ସେମାନେ ଜାନିଥିବେ। ତ ଆମେ ଏଇଟା ଆସିକିରି ପହଞ୍ଚିଗଲୁ ଫାଇନାଲି ବରଗଡ଼। ଦେଖିପାରୁଥିବେ, ଏଇଟା ଯେନ୍ଟା ହେଇଛି ଆମର ନୂଆ ଗେଟ୍ଟା ବରଗଡ଼ର। ତ ଆସିକିରି ଏଇଟା ପହଞ୍ଚିଗଲୁନ ସେ ପାଖାପାଖି। ଆଉ ଇ ଜାଗାରେ ଆମେ ଭାବିଲୁ ଟିଫିନ୍ଟା କର୍ମୁ ବୋଲିକିରି, କିନ୍ତୁ ଭାଗ୍ୟ ତ ନାଇଁ, ଇ ଜାଗାରେ ବି ଆମକୁ ଟିଫିନ୍ କିଛି ନାଇଁ ମିଳିଲା। 11 ହେଇଯାଇଥିଲା ନ, ତ ସେଥିଲାଗି ନାଇଁ ମିଳିଲା। ଆମେ ଆସିକିରି ଏଇଟା ପହଞ୍ଚିଗଲୁ ଆମର ପ୍ରୋଗ୍ରାମ ଜାଗାରେ। ଆଉ ଦେଖିପାରୁଥିବେ, ଏଇଟା କମିଟି ଆଜ୍ଞା ମାନେ ସମସ୍ତେ। ଆଉ ଯେନ୍ କ୍ୱାର୍ଟରଟା ଆମକୁ ଦେଇଥିଲେ, ଏଇଟା ହେଉଛି ସେ କ୍ୱାର୍ଟରଟା। ଏଇଟା ହେଉଛି ତାଙ୍କର ପଞ୍ଚାୟତ ଅଫିସ୍, ସେମାନେ ଯେନ୍ଟାକି କହୁଥିଲେ। ଆଉ ଏଇ ଜାଗାରେ ସମସ୍ତଙ୍କୁ ଟେଲର ବି ଶିଖାଯାଏସି, ମେସିନ୍ଟି ବି ଅଛି, ଆପଣମାନେ ଦେଖୁଥିବେ। ତ ଆମେ ଏ ଜାଗାରେ ଏଇଟା ଟିଫିନ୍ ପତ୍ର ଟିକେ କରିଦେଇକିରି ବାହାରି ଗଲୁ ପ୍ରୋଗ୍ରାମ ଜାଗା ନିକି। ଆଉ ଇଟା ଥିଲା ଆମର ପ୍ରୋଗ୍ରାମ ଜାଗା, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ସେ ଷ୍ଟେଜଟା। ସମସ୍ତେ ଯାଇକିରି ଏ ଜାଗାରେ ଫିଟିଂ କରୁଥିଲେ। ଆଉ ମା ଆଉ ମୁଇକିରି ଆମେ ଦୁଇ ଜଣ ଏଇଟା ବସିଥିଲୁ ଆମର ଗାଡ଼ିରେ। ତ ଏଇଟା ସମସ୍ତେ ଫିଟିଂ କରୁଥିଲେ ଆଉ ଦର୍ଶକ ବି ଆସି ବସିଥିଲେ ନ ଗୋଟେ ଗୋଟେ। ଆଉ ଆମର ପ୍ରୋଗ୍ରାମ କଲା ବେଲକେ ତ ଲେଟ୍ ବି ହେଇଯାଇଥିଲାନ, ଏଇଟା 2 ବି ବାଜି ଯାଇଥିଲାନ। ତ ଏଇଟା କମିଟିର ଆଜ୍ଞା ମାନେ ଫେର୍ ଆସିକିରି ଆମକୁ ଏଇଟା ଟିକେ ଥଣ୍ଡା ଦେଲେ ଏଇ ଜାଗାରେ। ଆଉ ଆମେ ଏଇଟା ମା ଆଉ ମୁଇକିରି ସେ ଜାଗାରେ ଏଇଟା ଟିକେ ପିଇଲୁ। ଆଉ ତାପରେ ଆମର କାର୍ଯ୍ୟକ୍ରମ ତ ଆରମ୍ଭ ହେଇଯାଇଥିଲାନ। ଆରମ୍ଭ ହେଲା ବେଲକେ ଆମକୁ ଏଇଟା 2 ହେଇଯାଇଥିଲାନ। ସମସ୍ତେ ଏଇଟା ପ୍ରସାଦ ପାଇକିରି ଯାଉଥିଲେ। ତ ଏଇଟା ସେମାନେ ସବୁ ରେଡ଼ି ପତ୍ର କରୁଥିଲେ, ଆମେ ଏଇଟା ବସିକିରି ଏଇ ଜାଗାରେ ଥଣ୍ଡା ଟିକେ ପିଇଲୁ। ତାପରେ ଯାଇ ପଲେଇ ଗଲୁ ଆମେ ଏଇଟା ଷ୍ଟେଜ୍ ନେଇକି। ଆଉ ଗଲା ପରେ ଏଇଟା ବହୁତଟେ ଆସିଯାଇଥିଲେ ନ, ଦେଖିପାରୁଥିବେ ଦର୍ଶକମାନେ ସମସ୍ତେ ଆସିକିରି ଷ୍ଟେଜ୍ ଜାଗାରେ ଏଇଟା ବସି ସାରିଥିଲେ ନ। ଆଉ ଆମର ଏଇଟା ଆରମ୍ଭ ହେବାର୍କେ ଯାଉଥିଲା, ମାନେ ଏଇଟା ବାବୁ ଏଇଟା ପୂଜା କରୁଥିଲା ଏଇ ଜାଗାରେ। ପହଲା ତ ସବୁ ଜାଗାରେ ତ ଆମର ପୂଜା ହେସି ପହଲା, ତାପରେ ଆମର କାର୍ଯ୍ୟକ୍ରମଟା ଆରମ୍ଭ ହେସି। ତ ଏଇଟା ଲୋକ ବି ହେଇଯାଇଥିଲେ ନ, ତ ଏଇଟା ବାବୁ ଏଇଟା ପହଲାରେ ପୂଜା କରିଦେଲା। ଆଉ ତାପରେ ଆମର କାର୍ଯ୍ୟକ୍ରମଟା ଆମେ ଆରମ୍ଭ କଲୁ।
କାର୍ଯ୍ୟକ୍ରମଟା ତ ବହୁତ ଭଲ ଆକାରରେ ହେଲା। ଆଉ ସେ ଜାଗାରେ ଆଜ୍ଞାମାନେ ବି ଯେନ୍ ଥିଲେ, ସମସ୍ତେ ବହୁତ ଭଲ, ମା ମାନେ ବି ବହୁତ ସୁନ୍ଦର କୋଅପରେଟ୍ କରୁଥିଲେ। ମା ଭଉଣୀ ଯେତେ ବି ଥିଲେ, ଆପଣମାନେ ଦେଖିକିରି ଜାଣିପାରୁଥିବେ କେତେ ସୁନ୍ଦର ଆକାରରେ ନାଚୁଥିଲେ ଯେ। ଏଇଟା ଥିଲା ତାଙ୍କର ଗାଁର ତାମାନେ କାର୍ଯ୍ୟକ୍ରମର ପହିଲା ଦିନେ ହେଲେ ବି ମା ମାନଙ୍କର ଜୋସ୍ ସେ ଜାଗାରେ ବହୁତଟେ ଥିଲା। ସମସ୍ତେ ବହୁତ ସୁନ୍ଦର ଆକାରରେ ନାଚି ନାଚିକିରି, ସମସ୍ତେ ମିଶିକିରି ବହୁତ ଭଲ ଆକାରରେ ପ୍ରୋଗ୍ରାମ ତ ହେଲା ସେ ଜାଗାରେ। ଆଉ ଇତାର ଭିଡ଼ିଓ ଗୁଡ଼ାକ ମୁଇଁ ତ ମୋର୍ ଚ୍ୟାନେଲ୍ରେ ଫେର୍ ଅପଲୋଡ଼ କରମି, ସେଟା ତ ଆପଣମାନେ ଏକ୍ସଟ୍ରା ଭିଡ଼ିଓ ଗୁଡ଼ାକ ଦେଖିବେ। ତ ଇତାର ରିଏଲ୍ ସାଉଣ୍ଡଟା ମୁଇଁ ଇ ଜାଗାରେ ନାଇଁ ଦେଇନ, କିନ୍ତୁ ଆପଣମାନେ ଇଟା ଖାଲି ଜାନବେ, ଦେଖିବେ ବୋଲିକିରି ଇ ଭିଡ଼ିଓଟା ମୁଇଁ ଦେଲି ଯେ କେନ୍ତା ଆକାରରେ ଆମର ପ୍ରୋଗ୍ରାମଟା ସେ ଜାଗାରେ ହେଇଥିଲା ଯେ ବହୁତ ସୁନ୍ଦର ଆକାରରେ ସମସ୍ତେ କୋଅପରେଟ୍ କରିକିରି ପ୍ରୋଗ୍ରାମଟା ଆମେ ଏଇଟା ସାରିଲୁ ଆସିକିରି। ତାପରେ ଆମେ ଏଇଟା ଗାଡ଼ିରେ ବସିଗଲୁ। ଆଉ ହେଟା ସେ ପଛର ଦାଦାଟା ମୋର୍ ସାଙ୍ଗେ ହେଟା ଲାଗୁଥିଲି, ମୁଁ ବ୍ଲଗ୍ ବନଉଥିଲି ତ ସେଥିର୍ଲାଗି। ତ ଆମେ ଏଇଟା ସାରିଦେଲୁ ପ୍ରୋଗ୍ରାମ, ଫେର୍ ବାହାରି ଗଲୁ ଆମକୁ ଯେନ୍ ଜାଗା ଯେନ୍ ଦେଇଥିଲେ ରହିବାର୍ ଲାଗି ସେ ଜାଗାକେ, ପଞ୍ଚାୟତ ଅଫିସ୍ ଆପଣମାନଙ୍କୁ ତ କହିଥିଲି, ଦେଖେଇଥିଲି। ତ ସେ ଜାଗାକେ ଆମେ ଏଇଟା ଫେର୍ ବାହାରି ଗଲୁ। ଟିକେ ଦୁରିଆରେ ଆମର ପ୍ରୋଗ୍ରାମଟା ଏଇଟା ଗାଁରେ ହଉଥିଲା, ଆଉ ଗାଁର ଟିକେ ଜଷ୍ଟ ଦୁରିଆରେ ନ ହୁଏ, 1 କିଲୋମିଟର ବି ନାଇଁ ହୁଏ, ଅଧା କିଲୋମିଟର ଭିତରେ ନ ଏକା ଆମର ଯେନ୍ ରହିବାର ଜାଗାଟା ଯେନ୍ ଦେଇଥିଲେ ସେ ଜାଗାରେ। ତ ଆମେ ଏଇଟା ବାହାରି ଗଲୁ ଫେର୍ ସେ ଜାଗା ନିକି ଯିବାର୍ ଲାଗି ବୋଲିକିରି। ତ ଯେହେତୁ ଟିକେ ଦୁରିଆ, ଆମେ ତ ଆମର ଗାଡ଼ିରେ ଏକା ଆନା ଜାନା କରୁଥିଲୁ, ଚାଲି ଚାଲି ନାଇଁ ଯାଇ, ଟିକେ ଦୁରିଆ ହେନ୍ତି ବି ହେଇଥିଲା। ତ ଆମେ ଏଇଟା ବାହାରି ଗଲୁ ସେ ଜାଗାରେ। ଆଉ ସେ ଜାଗାରେ ଆମର ସବୁନ ବ୍ୟବସ୍ଥା ହେଇଥିଲା, ପ୍ରସାଦ ପତ୍ର ବି ସେମାନେ ସେ ଜାଗାକେ ଏକା ସବୁ ନେଇ ଦେଇଥିଲେ, ଆମର ଖାଇବାର ପିଇବାର ବ୍ୟବସ୍ଥା। ଆଉ ଇ ଜାଗାରେ ଆମର ପ୍ରୋଗ୍ରାମ ଥିଲା, ଏଇଟା 2 ଦିନର ପ୍ରୋଗ୍ରାମ ଥିଲା ଆକ୍ଚୁଆଲିରେ। ତ ଆମକୁ ରହିବାର ବି ତ ବ୍ୟବସ୍ଥା ସେ ଜାଗାରେ କରିଛନ୍, କ୍ୱାର୍ଟରଟେ ତ ବହୁତ ଭଲଟା ଦେଇଥିଲେ ଆଜ୍ଞା ମାନେ, ଆଉ ସମସ୍ତେ କମିଟି ଆଜ୍ଞା ମାନେ ବି ବହୁତ ଭଲ ଥିଲେ। ତ ଯେହେତୁ ଏଇଟା କାର୍ଯ୍ୟକ୍ରମର ପହିଲା ଦିନ ଥିଲା, ଟିକେ ଲେଟ୍ ହେଇଯାଇଥିଲା ନ, ଆଉ ଆମେ ଏଇଟା ସାରିକିରି ଫିରିଲା ବେଲକେ 5 ହେଇଯାଇଥିଲା ନ। ଏଇଟା ସମସ୍ତେ ଯାତ୍ରା ଦେଖି ବାହାରି ଯାଇଥିଲେ ନ ବି। ଦେଖିପାରୁଥିବେ, ଏଇଟା ଜଣେ ଜଣେ ଆସୁଛନ୍। ଆଉ ଏଇ ଜାଗାରେ ଏମାନେ ଛେକୁଥିଲେ, ଯେନ୍ଟାକି ତାଙ୍କ ଷ୍ଟାଣ୍ଡଟା ଥିଲା, ଏଇଟା ଗାଡ଼ି ଷ୍ଟାଣ୍ଡଟା। ବେଲେ ସମସ୍ତଙ୍କୁ ଏମାନେ ଏଇ ଜାଗାରେ ଏକା ଛେକିକିରି ରଖୁଥିଲେ, ବାଇକ୍ ବି ନାଇଁ ଛାଡ଼ି ଦେଉଥାଇ କିମ୍ବା କୌଣସି ଚାରିଚକିଆ ବି ନାଇଁ ଛାଡ଼ି ଦେଉଥିଲେ। ତ ଆମର୍ ପାଖେ ତ ପାସ୍ ଥିଲା, ଆମକୁ ତ ଛାଡ଼ି ଦେଉଥିଲେ। ଆମେ ତ ବୋଲେରୋରେ ଏକା ଜାନା ଆନା କରୁଥିଲୁ ସବୁବେଲେ। ତ ଏଇଟା ଆସିକିରି ଆମେ ପହଞ୍ଚିଗଲୁ ଆମର ସେ ଜାଗାରେ। ଆଉ ଆଘର ଯେନ୍ ବିଲ୍ଡିଂଟା ଦେଖୁଛନ୍, ଯେନ୍ କ୍ୱାର୍ଟର, ଇଟା ହଉଛି ଆମର ସେ କ୍ୱାର୍ଟର, ଆମକୁ ଯେନ୍ଟା ଦେଇଥିଲେ ଏଇ ଜାଗାରେ। ଆଉ ଏଇ ଜାଗାରେ ଦରବାର ବି ହଉଥିଲା, ଆପଣମାନେ ତ ବ୍ୟାନରରେ ଦେଖିଥିବେ। ଏଇଟା ମହାରାଜ ଦାଦାଙ୍କର ତାଙ୍କର ଗାଡ଼ି ଅଛି, ହାତୀ ବି ଏଇ ଜାଗାରେ ଅଛି। ଆଉ ଏଇମାନେ ହାତୀ ବି ଆଣିଥିଲେ ମହାରାଜ ଯିବାର୍ ଲାଗି ବୋଲିକିରି। ତ ଏଇଟା ହଉଛି ଆମର ସେ ଜାଗା ଏ। ଆମେ ଆମର ଜାଗା ନିକି ଏଇଟା ପଲେଇ ଆସିଲୁ, ଦେଖିପାରୁଥିବେ ଆପଣମାନେ। ତ ଆମକୁ ଯେନ୍ ରହିବାର୍ ଲାଗି ଦେଇଥିଲେ ଜାଗା। ଆଉ ଯେନ୍ ବି କାର୍ଯ୍ୟକ୍ରମ ହଉଥିଲା, ବିଭିନ୍ନ ପ୍ରକାର ତ କାର୍ଯ୍ୟକ୍ରମ ହଉଥିଲା, କୀର୍ତ୍ତନ ହଉଥିଲା, ଆଉ ବି ବହୁତ କାର୍ଯ୍ୟକ୍ରମ ଏମାନେ ରଖିଥିଲେ। ତ ସମସ୍ତଙ୍କୁ ଏଇ ଜାଗାରେ ଏକା ରହିବାର୍ ଲାଗି ଅଲଗା ଅଲଗା କ୍ୱାର୍ଟର ଗୁଡ଼ାକ ଦେଇଥିଲେ। ଆଉ ଇଟା ଥିଲା ଆମର କ୍ୱାର୍ଟର, ଆମକୁ ଯେନ୍ କ୍ୱାର୍ଟରଟା ଦେଇଛନ୍ ରହିବାର୍ ଲାଗି ବୋଲିକିରି। ତ ଆମେ ଆସିକିରି ପହଞ୍ଚିଗଲୁ ଆମର କ୍ୱାର୍ଟରରେ ଏଇଟା। ତାପରେ ଆଜ୍ଞାମାନେ ଏଇଟା ସମସ୍ତେ ପ୍ରସାଦ ମଧ୍ୟ ଧରିକିରି ପଲେଇ ଆସିଲେ। ଆମେ ଏଇଟା ସମସ୍ତେ ବସିକିରି ଏଇ ଜାଗାରେ ପ୍ରସାଦ କର୍ମୁ। ଆଉ ଯେନ୍ ଜାଗାରେ ବି ଯେନ୍ଟା ପ୍ରସାଦ ହେଇଥିସି, ସେଟା ତ ଭଗବାନଙ୍କର ପ୍ରସାଦ ଏ। ଏଇ ଜାଗାରେ ଆମକୁ ମନା କରବାଟା ଠିକ୍ ନାଇଁ ସେ, କି ଆମେ କୌଣସି ଜିନିଷରେ ଡିମାଣ୍ଡ କରବାଟା ବି ଠିକ୍ ନାଇଁ ସେ। ତ ଆମେ ହେନ୍ତା ଯେକୌଣସି ଜାଗାରେ ବି କିଛି ବି ଡିମାଣ୍ଡ ନାଇଁ କରୁଁ କି ଆମକୁ ଏଇଟା ହେଲେ ଯେ ଚଲେ, ସେଟା ହେଲେ ଯେ ଚଲେ। ଭଗବାନଙ୍କର ପ୍ରସାଦ ସମସ୍ତେ ଯେନ୍ଟା ଖାଉଛନ୍, ସେଟା ଆମେ ପାଇବାର ଦରକାର। ତ ଆମ ଲାଗି ବି ଏଇଟା ହେଇଥିଲା ଅନ୍ନ, ଡାଲମା, ଖଟା, ଏତ୍କି ଆମେ ବି ଏଇଟା ପ୍ରସାଦ କଲୁ ସେ ଜାଗାରେ। ଆଉ ଆଜ୍ଞାମାନେ ବି, କମିଟି ଆଜ୍ଞାମାନେ ବି ବହୁତ ଭଲ୍, ସେମାନଙ୍କୁ ଯେନ୍ଟା କହିଲେ ବି କିଛି ଏନ୍ତା ନାହିଁ ନାଇଁ ବୋଲୁଥାଇ, ସମସ୍ତେ ବହୁତ ଭଲ୍ ଥିଲେ ସେ ଜାଗାରେ। ତ ଆମେ ଏଇଟା ପ୍ରସାଦ ପାଇଗଲୁ। ଆପଣମାନେ ଦେଖୁଥିବେ ପ୍ରସାଦରେ କାଣା କାଣା ଅଛି ଯେ ଅନ୍ନ ଥିଲା, ଡାଲମା ଥିଲା ଆଉ ଖଟା ଥିଲା। ସମସ୍ତଙ୍କର ଲାଗି ଯେତ୍କି ବି ଭକ୍ତବୃନ୍ଦ ଆସୁଥିଲେ, ପୁରା ଅନ୍ନ ଛତ୍ର ଏକା ଖୋଲା ହେଇଥିଲା। ତ ଏନ୍ତା ତ ଥିଲା ଆମର ପହିଲା ଦିନର ଭିଡ଼ିଓ। ତାପରେ 2 ନମ୍ବର ଦିନରେ ଆମେ କେନ୍ତା କଲୁ, କେନ୍ତା ବୁଲାବୁଲି କଲୁ ଯେ ସେଟା ଆପଣମାନେ ଦେଖିବେ ମୋର ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ ବି ତ ବହୁତ ଲଙ୍ଗ୍ ହେଇଗଲାନ, ତ ମୁଇଁ ଏଥିରେ ଆଉ ଏଡ଼୍ ନାଇଁ କରିନ କିଛି। ତାପରେ ନେକ୍ସଟ ବ୍ଲଗ୍ରେ ଆମେ ଦେଖମା ମନ୍ଦିର କେନ୍ତା ଥିଲା, ଆମେ ସନ୍ଧ୍ୟାରେ କେନ୍ତା ବୁଲାବୁଲି କଲୁ, କାଣା କଲୁ ଯେ ସେଟା ଆମେ ଦେଖମା ମୋର ନେକ୍ସଟ ବ୍ଲଗ୍ରେ। ତ ଆଜିର୍ ଲାଗି ଚାଲୁନ୍ ବ୍ଲଗ୍ଟାକେ ଏଇ ଜାଗାରେ ଏଣ୍ଡ କର୍ମା। ଫେର୍ ଦେଖାମା ମୋର ନେକ୍ସଟ ବ୍ଲଗ୍ରେ। ରହିଲି।